ନହେଲେ ମୁଁ ପଚାରିଦେନି କ'ଣ ଦବ ନା ଦବନି। ତରକାରୀ, ଡାଲି, ଖଟା। ବାବୁ ଦେଖିପାରୁଥିବେ, ସ୍କୁଲ ଯିବା ପାଇଁ ବାହାରି ସାରିଲେଣି। ବନିକି ମୁଁ ତେଲ ମାରିଦେନି। ବାବୁନ, ତୁ ତେଲ ମାରିବୁ ନା? ବଡ ଛୁଆଟେ ହେଲାଣି ନା, ନିଜେ ମାରି ହଉନି। କହୁଛି ମତେ ବି ଟିକେ ମାରିଦେ। ମୁଁ କହିଲି ହଉ ଠିକ ଅଛି, ଖାଇସାର ମୁଁ ମାରିଦେବି। 5 ଟଙ୍କା କାଲି 2 ଟଙ୍କା ଦେଇଥିଲି, ପୁଣି ଆଜି 5 ଟଙ୍କା। ତ ଦେଖିପାରୁଥିବେ ସାଙ୍ଗମାନେ, ସ୍କୁଲ ଯିବା ପାଇଁ ରେଡି ହେଇଗଲେଣି। ପଖାଳ ଖାଇବେନି, ବର୍ଷା ତ ଢାଳୁଛି, ପୁରା କାଉଁଳିଆ ପାଗ କରିକି ରହିଛି। ସେଥିପାଇଁ ମୁଁ ସିମେଇ ବନେଇ ଦେଇଛି। ହଁ, ଠିକ ଅଛି, ଦେବି, ଖାଇଦେଇକି ପଳେଇବ। ଦେଖିପାରୁଥିବେ, ସିମେଇ ପୁରା ରେଡି, ଏବେ ଥଣ୍ଡା ହଉଛି। ବେଲା ଭିତରେ କାହିଁକି ରଖିଛି ଆପଣମାନେ ଭାବୁଥିବେ। ବେଲା ଭିତରେ ପାଣି ରଖିଛି, ପାଣି ରଖିକି ତା ଦେହରେ ସିମେଇ ରଖିଛି, କାହିଁକିନା ଶୀଘ୍ର ଶୀଘ୍ର ଥଣ୍ଡା ହେଇଯିବ। ଆଉ ସ୍କୁଲ ଟାଇମ୍ ବି ହେଇଗଲାଣି, ପଳେଇବେ ନା କ'ଣ? ପଖାଳ ଖାଇନେ ବେଶୀ ଜର ମର ହବ, କାହିଁକିନା ଇଏ ପାଗ ଏବେ ଭଲ ନାହିଁ। ସେଥିପାଇଁ ସିମେଇ ଟିକେ କରିଦେଲି ପଟାପଟ, ଖାଇଦେଇକି ଏବେ କେମିତି ରେଡି ହେଇକି ସ୍କୁଲରେ ଯାଇକି ପହଞ୍ଚିଲେ ମୋର ଗୋଟେ ମାନେ ଦକ ଯିବ, କାହିଁକି ନା ଘରେ ରହିଲା ବେଳକୁ କେ କାଁ କେ କାଁ। ସ୍କୁଲ ଖୋଲିଲାନି ଯେ, ସ୍କୁଲ ଖୋଲିଥିଲା ମାନେ ତାଙ୍କ ଦେହ ଭଲ ଥିଲାନି, ମଝିରେ ଟିକେ ଯାଉନଥିଲେ। ଏବେ ତାର ଦେହ ଟିକେ ଠିକ ହେଇଯାଇଛି। ଚାଲ, ସିମେଇ କେମିତି ଲାଗୁଛି? ଭଲ ଲାଗୁଛି? ବନିକି ବା ଖୁଆଇଦେମି, ସେଥିପାଇଁ ସେ ବସିଛି। କି ଗୀତ ଗାଉଛି ଦେଖନ୍ତୁ ଟିକେ। ଇଏ କି ଗୀତ ଲୋ? କି ହସ! ବନି, ପାଠ ପଢୁଛୁ ନା ଖାଲି ବ୍ୟାଗ ଜାମା କାଦୁଅ କରିକି ଆସୁଛୁ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ନିଶ୍ଚିତ ଥିବେ। ଏଇ ଯୋଉ ବର୍ଷା ପାଗ ହେଇଛି ତ ମାନେ ଗରମ ଗରମ ପକୁଡ଼ି ସହିତ ଚା ପିଇକି ସକାଳୁ ସକାଳୁ ଆପଣମାନଙ୍କର ଦିନ ବହୁତ ସୁନ୍ଦର ଆରମ୍ଭ ହେଇଯିବ। ମୋ ଦିନ ତ ଆଜି ସକାଳୁ ଯାହା ବି ଯେମିତି ହଉ ଆରମ୍ଭ ହେଇସାରିଛି। ଛୁଆମାନଙ୍କୁ ଖୁଆଇ ପିଇକି ବିଦା କରିଦେଇଛି, ସ୍କୁଲ ପଳେଇ ଯାଇଛନ୍ତି, ତାଙ୍କ ଟେନସନ୍ ନାହିଁ। ଆଉ ଇଏ ତ କୁଆଡ଼ୁ ସକାଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କହୁଛନ୍ତି ଠିକଣା ନାହିଁ। ତାଙ୍କ କଥା ତ ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ କେତେବେଳେ କ'ଣ ହେବ। ଆଉ ମୁଁ ତ ଏବେ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଚାଲନ୍ତୁ ଦେଖିବା ଦିନ ଭରି କ'ଣ କେମିତି କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଘରକୁ ଏବେ ଆସିଲେ ମୁଁ ପଚାରିଲି, ମୁଁ କହିଲି କ'ଣ ରାନ୍ଧିବି, କ'ଣ ପୁଣି ରାନ୍ଧିଦେବି, ପୁଣି ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି କରିବେ। କ'ଣଟା ଭୁଲ ପଚାରିଦେନି, ମୋ ଉପରେ ଦୁନିଆ କଥା କହୁଛନ୍ତି, ଇଏ ରାନ୍ଧିବୁ ସିଏ ରାନ୍ଧିବୁ, ମତେ କାହିଁ ପଚାରିଲୁ, ଇଏ କଲୁ ସିଏ କଲୁ। ମୁଁ ଭୁଲଟା କ'ଣ ପଚାରିଦେନି ତମକୁ ଯା?
ହେ, ପାଟି କରନା।
ଆଁ?
ତୋର ଯାହା ପାରିବୁ ରାନ୍ଧିଦବୁ।
ଆଉ ରାନ୍ଧି ସାରିଲା ପରେ ସେ ରାନ୍ଧିଛି ବା କୁକୁର ଖାଇବନି, ଏମିତି ସେମିତି କହିବ। ନହେଲେ ମୁଁ ପଚାରିଦେନି, କ'ଣ ଭୁଲ ହେଇଗଲା? ଦେଖିପାରୁଥିବେ ସାଙ୍ଗମାନେ, ଯାଉଛୁ ରାନ୍ଧିଦିଏ ଯାହା ପାରିମି ବୋଲି କ'ଣ ମୁଁ ସେଇ ଆଜି ତ ବୁଧବାର ବା, ବୁଧବାର ଆଉ ଆଇଁଷ ମାଇଁଷ ତ କିଛି ନାହିଁ। ବୁଧବାର ନା ମଙ୍ଗଳବାର ଅଛି? ଆଜି ମଙ୍ଗଳବାର।
ଆଜି ଶନିବାର।
ମୁଣ୍ଡ କାମ କରୁନାହିଁ ତ। ଦେଖିପାରୁଥିବେ, କହୁଛନ୍ତି ଆଜି ଶନିବାର, ମୁଣ୍ଡ କାମ କରୁନାହିଁ ତ। ଯାଉଛି ଡାଲି କରିଦେମି।
ମୋର ଚା ଟିକେ ଥିଲା, ତାକୁ ସବୁ ପିଇ ଦେଇଛି।
ସାଙ୍ଗମାନେ, ଏବେ ତ ଖରାବେଳ ହେଲାଣି, ସମସ୍ତେ ଶୋଇ ପଡ଼ୁଛନ୍ତି। ଆମର ଦେଖିପାରୁଥିବେ କେମିତିଆ କାଦୁଅ, ଏଇ ପଚର ପଚର ଆସୁଛୁ, ପୁଣି ଏଇ ପଚର ପଚର ପଳେଇ ଯାଉଛି। ଆଉ ମୋତେ ନିଦ ହେଉନି। ମୁଁ ଏଇଠି ଆସିଲି, ଆପଣମାନଙ୍କ ସହିତ ଭାବିଲି ଦିପଦ କଥା ହେଇଯିବି। ଆଉ ମୁଁ ଖାଇ ପିଇ ସାଇଲିଣି, ପଖାଳ ମୁଠେ ଖାଇଛି, ଭାତର ଆଳୁ ଥିଲା କାଲି ରାତିକା, ରାତିରେ ଯେଉଁ ଭାତ, ଆଉ ସେ ଆଳୁ ଲଗେଇକି ମୁଁ ଭାତ ଖାଇ ଦେଇଛି। ଛୁଆଙ୍କ ପାଇଁ ବି ମୁଠେ ରାନ୍ଧିଛି, ଆଳୁ ବି ଭାତରେ ଦେଇଦେଇଛି। ମୁଁ କହିଲି କାହିଁକି ନା ସ୍କୁଲରେ ସାଙ୍ଗମାନେ ସେ ଖାଇକି ଆସୁଛନ୍ତି, ଆଉ ଆସିକି କ'ଣଟେ ଖାଇଲେ ଖାଉଛନ୍ତି, ନ ଖାଇଲେ ନାହିଁ। କାଲି ତ ଟୋଟାଲ୍ ଖାଇନାହାନ୍ତି, ଆଜି ଆଉ ଖାଇବେ ବୋଲି ଠିକ୍ ନାହିଁ। ସେଥିପାଇଁ ମୁଁ ରାନ୍ଧିଲି, ରାତି ବରଂ ଅଣ୍ଡା ଫଣ୍ଡା ଆଣିକି ତରକାରୀ କରିଦେବି। ଆଉ ମୁଁ କହିଲି ଏବେ ଚଳେଇଦେବି। ଆଉ ସେମାନେ ସ୍କୁଲ ପଳେଇଛନ୍ତି, ମନଟା ଭଲ ଲାଗୁନି ମୋତେ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ମୋ ପାଇଁ କ'ଣ ସେ ପାଠ ପଢ଼ିବେନି ନା କ'ଣ? ଭଲ ଲାଗୁନି କ'ଣ? ଯିବେ ନା ଆଉ ଯାଇ ପାଠ ପଢ଼ିବେ ନା। ମୁଁ ଟିକେ ବାଡ଼ିକି ପଳେଇ ଆସିଛି। କାଦୁଅ ପଚର ପଚର, ଗୋଡ଼ ତ ଯାହା ହେଉଛି କାଦୁଅ। ଆମ ଛଣ ଦେଖିପାରୁଥିବେ, ପୁରା ଯେତେବେଳେ ପଚିକି ନଷ୍ଟ ହେଇଗଲା ପରେ ଏବେ ପାଲ ମାନେ ଢଙ୍କା ହେଉଛି। ମୁଁ ଯେଉଁ କଥା କହିଲେ ମୋ କଥାକୁ ସେ ମଳି ବୋଲି ଭାବିକି ମାନେ ଇଏ କଲେ, ମେଞ୍ଚେ ଛଣ ନେଇଗଲେ, ଖୋଲି ଦେଇକି ହାଇ ରୋଡ଼ ଉପରେ ଇଏ କରିଦେଲେ, ସେ ପଚିକି ହେଟି ନଷ୍ଟ ହେଲା। ଏଠି ଛଣ ଗୁଡ଼ାକ ହେଟି ନଷ୍ଟ, ଏଠି ନଷ୍ଟ। ଭଙ୍ଗା ଛଣ ବି ଖରା ଦିନର ବୁଲିଲେ ଇଆଡ଼େ ପଳା ସିଆଡ଼େ ପଳା, ଏଠି 15 ଦିନ ସେଠି 15 ଦିନ ଏପଟ ସେପଟ ହେଲେ। ବର୍ଷା ଦିନର କୁ ଭାଙ୍ଗିଲେ, ଭାଙ୍ଗିକି ବି ଠିକ୍ସେ ପାଲ ଢାଙ୍କିଥିଲେ ବି ମାନେ ଛଣଟା ନଷ୍ଟ ହେଇନଥାନ୍ତା। ଢାଙ୍କିଲେନି, ପଚିକି ସବୁ ନଷ୍ଟ ହେଇକି ଯାଉଛି। କେତେ କଷ୍ଟର ମାନେ ଛଣ ଗୁଡ଼ାକ ସବୁ ଟ୍ରାକ୍ଟର ବୋଇକି ଆଣିନୁ ଏଠିକି, ପଇସା ଖର୍ଚ୍ଚ ହେଲା, କିନ୍ତୁ ଛଣ ଜାଳି ବି ପାରିନୁ ନା ଘର ଛିଆ ହେଇପାରିଲା, କିଛି ହେଲାନି, ପଚିକି ନଷ୍ଟ ହେଉଛି। କାହା ଦେହ ସହିବ କୁହନି? କହିବୁ ଯଦି ଏତେ ବଡ଼ ପାଟି କରିକି ମାରତେ ଦୌଡ଼ିବେ, ଝଗଡ଼ା ଝାଣ୍ଟି ପ୍ରବଳ। ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? କିଏ ବିଶ୍ୱାସ କରୁଛି, କିଏ କରୁନି, ସେଥିରୁ କ'ଣ ଅଛି? ଯାହା ଘରେ ଭିତିବ, ମାନେ ଯାହା ଘରେ ଘଟିବ, ଯାହା ଉପରେ ବିତୁଥିବ, ସିଏ ହିଁ ଜାଣିଛି, ଆଉ ନହେଲେ କେହି ଜାଣିପାରିବେନି। ଚାଲନ୍ତୁ, ଏ ଛଣ ସବୁ ପୁରା ନଷ୍ଟ। ଆଉ ମୁଁ ସ୍ତ୍ରୀ ଲୋକଟା କାହା ଘରେ ଯାଇକି ବୁଲିମି କି ହେଉଛି ଆମର କାମକୁ ଆସିବ ନା ଆସିବ ନା, କାହାକୁ ପଚାରିଦେବି? ମୁଁ କେଉଁଠି ଯିବି? ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ସେତିକି କରୁଛି। ଯେଉଁଠି ଯାହା ମୁଁ ଜାଣିଛି ମୁଁ ସେଠିକି ଯାଇପାରୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଛୁଆ କେତେବେଳେ ଆସୁଛନ୍ତି, ଆସିଲା ପରେ କ'ଣ ଖାଇବେ। କିଏ ପକେଇଦେଲା? ଆଁ ବାଉନ୍ଦା ପକେଇଦେଲୁ।
ଗୁଡ ଗାଈ ତା ଗୁଅରେ ପଡିଗଲା, ଗୁଡ ଖସୁରି ହେଇଛି। ମୁଁ ତା ହାତକୁ ତାର କାନ୍ଦୁଛି।
ବନି, ରାତି ଅଧର କାଇଁ ଦୁଆର ମୁହଁରେ ବସିକି କାନ୍ଦୁଛୁ? କିଏ କଣ ତୋର କରିଛି? ପାଠ ପଢା ନାଗି ଲାଷ୍ଟକୁ ରାତି ଅଧର ଦୁଆର ମୁହଁରେ ବସିକି କାନ୍ଦୁଛୁ।
ଦେଖୁନ, ତା ଖାତା ରଖିଦେଇନି।
ଦି ଭାଇଙ୍କର କଣ ଚାଲିଛି ରେ?
This is a ପଢା। This is a ଫୁଗ। This is a mummy.
ବନି ପଡୁଛି, this is a ଫୁଗ। ଇଏ କି ପାଠ? ସାଙ୍ଗମାନେ, ସନ୍ଧ୍ୟାବେଳେ ଦେଖିପାରୁଥିବେ, ନିଜ ନିଜ ନ ପାଠ ପଢିକି ବାବୁନ ଟ୍ରାନ୍ସଲେସନ ବହି ଆଉ ପାଠ ପଢୁଛି। ତା ଭିତରେ ବାବୁନ ଠାକୁର ପଇସା ବି ରଖିଥିଲା, ସେଇଗୁଡାକୁ ବି ଦେଖୁଥିଲା। ମତେ ଦେଖି ନୁଚେଇ ଦେଲା ତା ଠାକୁର ପଇସା। ଦେଖାନ୍ତୁ, ଠାକୁର ପଇସା କେତେ ରଖିଛି।
ଅଛି ମେଞ୍ଚେ।
ଦେଖିପାରୁଥିବେ ସାଙ୍ଗମାନେ, ବାବୁନ ଏତିକି ରଖିଛି ପଇସା। ଆଉ ନୁଟ?
ନୋଟ ଗୁଡା ସେଇଟା ଦେଖିଏ।
ଦେଖେଇବୁନୁ?
ଏଇ ଦେ।
ଏତିକି ପଇସା ସାଙ୍ଗମାନେ ବାଛିକି ବାବୁନୁ ରଖିଛି। କହୁଛି ୟାକୁ ବିକିନେ ବହୁତ ପଇସା ହବ।
ହବ ନା 50 ଟଙ୍କା ଭଳିଆ।
ହଁ।
କିନ୍ତୁ ମୋର 50 ଟଙ୍କା ଭଳିଆ ଅଛି ଆଜିର।
ହଉ।
ଗୋଟେ ଅଛି 20 ଟଙ୍କିଆ, ଗୋଟେ 10 ଟଙ୍କିଆ ଏମିତି ଅଛି।
ବନି। ତତେ ଦବ ନା ଦବନି?
ମୁଁ ଦେବିନି।
ବନି ତାର କହୁଛି ମୁଁ
କହୁନ ଏଇଟା ବିକିବୁ? ହଁ, ମୁଁ 50 ବର୍ଷ ହେଇଗଲା ବିକିବି।
କେମିତିଆ ରୁଲଟା ଆସିକି କାଢୁଛି।
ମୁଁ ଅଣ୍ଡା ଇଏ କରିବି, ମୁଁ ଅଣ୍ଡା ପିଠା କରିବି। ମୋର ବି ଅଣ୍ଡା ପିଠା।
ତ କ'ଣ ଏଇସିନା ରୋଷେଇ କରିମି ସେୟା ଚିନ୍ତା କରୁଛି। ଡାଲି ନହେଲେ ଟିକେ କରିଦେବି। ମାନେ ସକାଳେ ତ ଆଳୁ ଦଳି ଖାଇଛନ୍ତି, ଏବେ ଆଉ ସେୟା କରିବିନି, ଡାଲି ଫାଲି କରିଦମୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କରେ, ତାପରେ ସିଏ ପୁଣି କେତେବେଳେ ଆସିଯିବେ, ପୁଣି ପାଟି ମୁଣ୍ଡ ଘରେ ଜାଣି ଶୁଣିକି ଅଶାନ୍ତି କାହିଁକି କାଢ଼ିବି। ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ଯୋଉ କଥା ନା କ'ଣ କହୁଛନ୍ତି। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ଷା ହେଉଛି ବୋଲିକି ଆଉ ସେଠିକି ଯାଇ ଗଲେନି ଖାଇବା ପାଇଁ। ଦେଖିପାରୁଥିବେ, ଏଇଠି ଆଣିକି ଛୁଆ ତାଙ୍କର ବସିକି ଖାଉଛନ୍ତି ଦି ଭାଇ। ତ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଆଜି ରୋଷେଇ କ'ଣ କରିଛନ୍ତି ସବୁ।
ଭାଇ, ଏଇଟା ତୋର, ଏଇଟା ମୋର।
ଏଇ ବନି, ସିଏ ଖାଉ, ସିଏ ଖାଉ, ମୁଁ ତତେ ଆହୁରି ଆଣିକି ଦେମି, ତୁ ଖାଇ।
କାଇଁ ଏଟା ମୋର, ମୁଁ ଖାଇବିନି, ମୁଁ ଖାଇବିନି।
ତୁ ଖାଇ ସାର ପା, ମୁଁ ଆହୁରି ଆଣିକି ଦେମି। ମୋ ସାଙ୍ଗରେ ପଛରେ ଖାଇବୁ, ତୁ ଖାଇସାରେ।
ନା, ମୁଁ ତ ସାଙ୍ଗରେ ଖାଇବି।
ସାଙ୍ଗମାନେ, ଦେଖିପାରୁଥିବେ ଆଜି ବାହୁଡ଼ା ଅଛି ବୋଲିକି ବାବୁନୁ ଆଉ ପାଠ ପଢୁନି, ଆସି ମୋ କତିରେ କେମିତି ଶୋଇଛି। ଆଉ ଗୋଟେ ପଳେଇଆଇଲା। ଜଣେ ଯଦି ଟିକେ ମୋ ପାଖକୁ ଆସିଲା ନା, ସିଏ ମାନେ ତାଢର ଆଉ ଜଣେ ହିଁ ଆସିବ। ମୁଁ ଯୋଉ ରଙ୍ଗ ଲଗଉଥିନି, ବନି କଣ ଲୋ, ଏଠି କଳା ନା କଣ ଲୋ ବନି? ସେଇଠି ଦେଖିପାରୁଥିବେ ସବୁ ରଙ୍ଗ ଗୁଡ଼ା ଲାଗୁଛି। ଆଖିରେ କଣ ସବୁ ଲାଗିଛି ଜାଣି ଖୋଲିଦବୁ ଯା। ବାହୁଡ଼ା ଦିନରେ ସିନା ରୋଷେଇ ହେଲାନି, ଆମେ ଖାଇଦେଲୁ। ଆପଣମାନେ ତ ଦେଖିଥିବେ, ମୁଁ ଖାଇଲା ବେଳେ ଭିଡ଼ିଓ କରିନି, ଛୁଆ ଖାଇଲା ବେଳେ ଭିଡ଼ିଓ କରିଥିଲି। ହେଲେ ରାତି ହେଲାଣି, ଏବେ ଯାଉଛି କ'ଣ ରୋଷେଇ କରିବା, ନହେଲେ ପୁଣି ସେ କୁଆଡ଼େ ଯାଇଛନ୍ତି, ତାଙ୍କର ପୁଣି ଯଦି ଆସିବେ ଭାତ ବାହାରିଲା ସଇଲା। ଚାଲନ୍ତୁ, ଆଜି ସିଏ ରୋଷେଇ ପାଖରେ ପୁରା ଥିଲେ, ତାଙ୍କର ସେଇଠି ରୋଷେଇ କଲେ, ସେଇଠି ଖାଇବା ପିଇବା ତାଙ୍କର ସେଇଠି। ମୁଁ ନଡ଼ିଆ ପିଟିଥିଲି, ଦେଖିପାରୁଥିବେ ଏଇଠି ନଡ଼ିଆଟା ରଖିଛି। ମା ଛୁଆ ଆହୁରି ଖାଇନ, ମଶା ଧୂପ ପଡ଼ିଗଲା ଦେଖିପାରୁଥିବେ। ମା ଛୁଆ ଯାଉଛୁ ଟିକେ ନଡ଼ିଆ ଭାଙ୍ଗିକି ଖାଇଦେଉ, ଖାଇଦେଇକି ଯାଇକି ମୁଁ ରୋଷେଇ କରିବି। ବାବୁନୁ, ଆଉ ପାଠ ପଢ଼ିବୁନୁ? ସେଟା ଉଦା ଲୁଗାଟା ହେଇଠି ଶୁକା। ପାଠ ପଢ଼ିବୁ ନା ପଢ଼ିବୁନୁ? ଆଜି ବାହୁଡ଼ା ହେଲା ବୋଲି ଆଉ ପାଠ ପଢ଼ା ପଢ଼ି ନାହିଁ? ନା। ଆଉ ଗୋଟେ ତ ଆମର ଦେଖିପାରୁଥିବେ, ସେ ପୁରା ଚରି ଯାଉଛି, ଏ ସାନଟା ଚରି ଯାଉଛି, କୁଆଡ଼େ ପଳେଇଲା।